ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସବୁ ଜରୁରୀ ବିଭାଗର କର୍ମଚାରୀମାନଙ୍କ ଛୁଟି ବାତିଲ କରାଯିବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଲୋକସଭା ଭବନରେ ରିଲିଫ କମିଶନର ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଶକ୍ତି ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ ବିଭାଗ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ବୈଠକରେ ନିଷ୍ପତ୍ତି ହୋଇଛି, ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ପଦକ୍ଷେପ ନିଆଯିବ। ଏବେ କେବଳ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଦୀପାବଳି ଛୁଟି ଅଛି, ତେଣୁ ଜରୁରୀ ବିଭାଗ କର୍ମଚାରୀମାନଙ୍କ ସେ ଛୁଟି ବାତିଲ କରାଯାଇଛି। ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗିରଫ ହେଲେ ଭୁବନେଶ୍ୱର ଏମ୍ସ କାର୍ଡିଓଲୋଜି ବିଭାଗର ଡାକ୍ତର। ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଡାକ୍ତର ଜୟଦୀପ ଦାସଗୁପ୍ତା ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ଗର୍ଭନଷ୍ଟ ଅଭିଯୋଗ ପରେ ସେ ଗିରଫ ହୋଇଛନ୍ତି। ତେବେ ଆଉ ଜଣେ ଡାକ୍ତରଙ୍କ ସହିତ ଜୟଦୀପ ଦାସଗୁପ୍ତାଙ୍କ ନିର୍ବନ୍ଧ ପରେ ପଦାକୁ ଆସିଲା ଘଟଣା। ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ପରେ ଡାକ୍ତରଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ଅଭିଯୋଗ ଅନୁସାରେ ଯୁବତୀଙ୍କ ବାପାଙ୍କ ଅପରେସନ ବେଳେ ତାଙ୍କ ସହିତ ସମ୍ପର୍କ ରଖିଥିଲେ ସମ୍ପୃକ୍ତ ଡାକ୍ତର। ଆହୁରି ସାଂଘାତିକ କଥା ହେଲା, ପ୍ରେମ ସମ୍ପର୍କ ରଖିବା ପରେ ବାପାଙ୍କୁ ଡିସଚାର୍ଜ କରିବା ପାଇଁ ସର୍ତ୍ତ ରଖିଥିଲେ ଜୟଦୀପ। ଏପରି ଭାବେ 2 ବର୍ଷ ଧରି ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଡାକ୍ତର ଜୟଦୀପ ଦାସଗୁପ୍ତା। ଗିରଫ ହୋଇଛନ୍ତି ଭୁବନେଶ୍ୱର ଏମ୍ସ କାର୍ଡିଓଲୋଜି ବିଭାଗର ଡାକ୍ତର। ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଡାକ୍ତର ଜୟଦୀପ ଦାସଗୁପ୍ତା ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ଗର୍ଭନଷ୍ଟ ଅଭିଯୋଗ ପରେ ସେ ଗିରଫ ହୋଇଛନ୍ତି। ତେବେ ଆଉ ଜଣେ ଡାକ୍ତରଙ୍କ ସହିତ ଜୟଦୀପ ଦାସଗୁପ୍ତାଙ୍କର ନିର୍ବନ୍ଧ ହେବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ପରେ ଡାକ୍ତରଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ଅଭିଯୋଗ ଅନୁସାରେ ଯୁବତୀଙ୍କ ବାପାଙ୍କ ଅପରେସନ ବେଳେ ତାଙ୍କ ସହିତ ସମ୍ପର୍କ ରଖିଥିଲେ ସମ୍ପୃକ୍ତ ଡାକ୍ତର ଏବଂ ଏହି ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ବର୍ତ୍ତମାନ ଜେଲ୍ ପଠାଇ ଦିଆଯାଇଥିବା ସୂଚନା ଆସି ପହଞ୍ଚୁଛି।